ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 35ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ଏଫଡିସି ଔଷଧର ଉତ୍ପାଦନ, ବିକ୍ରୟ ଏବଂ ବଣ୍ଟନକୁ ନିଷିଦ୍ଧ କରିଛନ୍ତି ଭାରତ ସରକାର। ବିନା ଅନୁମତିରେ ଏହି ଔଷଧ ବିକ୍ରି ହେଉଥିବା ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା ଘଟଣା ସାମ୍ନାକୁ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଔଷଧକୁ ବିନା ଟ୍ରାଏଲରେ ବିକ୍ରି କରାଯିବା କାରଣରୁ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇଛି। ଏନେଇ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଯାଇଛି। ଏନେଇ 2024 ଏପ୍ରିଲ 11ରେ ସିଡିଏସ୍ସିଓ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି ହୋଇଥିଲା। ଏ ସମସ୍ତ ଔଷଧ ଉପରେ କଟକଣା ଲାଗୁ ହେବା ପରେ ଏହାର ବିକଳ୍ପ ଔଷଧର ଦାମ ବଢ଼ିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ମଣିଷ ପାଇଁ ବିଷ ଏହି 35 ଔଷଧ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ୟେମେନ୍ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 38 ମୃତ, ଶତାଧିକ ଆହତ। ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହୁତି ବିଦ୍ରୋହୀଙ୍କ ଇନ୍ଧନର ଉତ୍ସକୁ ନଷ୍ଟ କରିବା। ତିନି ନାମୀ ଦାମୀ ବ୍ୟାଙ୍କରୁ 1 କୋଟି ଟଙ୍କାରୁ ଅଧିକ ଜରିମାନା ଆଦାୟ କଲା ଆରବିଆଇ। ତାଲିକାରେ ଗୋଟିଏ ସରକାରୀ ଓ ଦୁଇଟି ଘରୋଇ ବ୍ୟାଙ୍କ। ନିୟମ ନ ମାନିବାରୁ ଏଭଳି ଆକ୍ସନ। 35 ପ୍ରକାର ଔଷଧ ନିଷିଦ୍ଧ। ଶରୀର ପାଇଁ ହାନିକାରକ ସାବ୍ୟସ୍ତ ହେବା ପରେ ଏଭଳି ନିଷ୍ପତ୍ତି ନେଲେ ସରକାର। ଔଷଧ ତିଆରି ଏବଂ ବିକ୍ରି ଉପରେ ଲାଗୁ ହେଲା କଟକଣା। ୟୁନେସ୍କୋରେ ସ୍ଥାନ ପାଇଲା ଭାଗବତ ଗୀତା। ଏକ୍ସରେ ପୋଷ୍ଟ କରି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସୂଚନା। ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଅଡୁଆରେ ସନି ଦେଓଲଙ୍କ ଜାଟ୍ ଫିଲ୍ମରେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରାଯାଇଥିବା ନେଇ ଅଭିଯୋଗ। ତାରକାଙ୍କ ବିରୋଧରେ ଏତଲା। ବିରୋଧ ପ୍ରଦର୍ଶନ କଲେ ଖ୍ରୀଷ୍ଟଧର୍ମୀ ସମ୍ପ୍ରଦାୟ। ଟ୍ରମ୍ପଙ୍କୁ ସୁପ୍ରିମ ଝଟକା। ଜନ୍ମରୁ ନାଗରିକତା ଉପରେ ବ୍ୟାନ୍ ଲଗାଇବା ନେଇ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ରୋକ ଲଗାଇଛନ୍ତି କୋର୍ଟ। ମେ 15ରେ ହେବ ପରବର୍ତ୍ତୀ ଶୁଣାଣି। ୟେମେନ୍ ଉପରେ ବୋମାମାଡ଼ କରିଛି ଆମେରିକା। ଏୟାର ଷ୍ଟ୍ରାଇକ୍ରେ 38 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଆମେରିକୀୟ ସେନା କହିଛି ଯେ ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହୁତି ବିଦ୍ରୋହୀଙ୍କ ଇନ୍ଧନର ଉତ୍ସକୁ କାଟିଦେବା। 15 ତାରିଖରୁ ହୁତି ବିଦ୍ରୋହୀଙ୍କ ଉପରେ ଦ୍ରୁତ ଆକ୍ରମଣ ଚଳାଇଛି ଆମେରିକୀୟ ସେନା। ଆମେରିକା ହୁତିଙ୍କ ଅଧିକୃତ ରାସ୍ ଇସା ତୈଳ ବନ୍ଦର ଉପରେ ଏହି ଆକ୍ରମଣ ହୋଇଛି। ଆକ୍ରମଣରେ 38 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ରାସ୍ ଇସା ତୈଳ ବନ୍ଦର ଆମେରିକା ସେନା ଦ୍ୱାରା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ ଥିଲା, ଯେଉଁଥିରେ ସର୍ବାଧିକ କ୍ଷତି ହୋଇଛି। ଏହି ଆକ୍ରମଣକୁ ନେଇ ଆମେରିକୀୟ ସେନା କହିଛି ଯେ ଆକ୍ରମଣର ମୁଖ୍ୟ ଲକ୍ଷ୍ୟ ହୁତି ବିଦ୍ରୋହୀଙ୍କ ଇନ୍ଧନର ଉତ୍ସକୁ କାଟିଦେବା। ଅନ୍ୟପଟେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଏକ୍ସରେ ଏକ ପୋଷ୍ଟରେ ସେୟାର କରି କହିଛି, ଏହି ଆକ୍ରମଣଗୁଡ଼ିକର ଲକ୍ଷ୍ୟ ହୁତିମାନଙ୍କ ଶକ୍ତିର ଆର୍ଥିକ ଉତ୍ସକୁ ହ୍ରାସ କରିବା, ଯେଉଁମାନେ ସେମାନଙ୍କର ଦେଶବାସୀଙ୍କୁ ଶୋଷଣ କରନ୍ତି ଏବଂ ଯନ୍ତ୍ରଣା ଦିଅନ୍ତି। କହି ରଖୁ କି 2023 ପରଠୁ ହୁତିମାନେ ଜଳପଥ ଦେଇ ଯାଉଥିବା ଜାହାଜ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଛନ୍ତି। ସେମାନେ ଗାଜାରେ ଯୁଦ୍ଧର ପ୍ରତିବାଦରେ ଇସ୍ରାଏଲ ଜାହାଜକୁ ଟାର୍ଗେଟ କରୁଛନ୍ତି। ତିନି ନାମୀଦାମୀ ବ୍ୟାଙ୍କକୁ ଆରବିଆଇ ଛାଟ। ଏହି ବ୍ୟାଙ୍କଗୁଡ଼ିକୁ 1 କୋଟି ଟଙ୍କାରୁ ଅଧିକ ଜରିମାନା ଆଦାୟ କରିଛି ଆରବିଆଇ। ତାଲିକାରେ ଗୋଟିଏ ସରକାରୀ ଓ ଦୁଇଟି ଘରୋଇ ବ୍ୟାଙ୍କ ଅନ୍ତର୍ଭୁକ୍ତ ଅଛି। ନିୟମ ନ ମାନିବାରୁ ଆକ୍ସନ ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୂର୍ବରୁ ବି ତିନୋଟି ବ୍ୟାଙ୍କ ଉପରେ ଲାଗିଥିଲା ମୋଟା ଅଙ୍କର ଜରିମାନା। କୌଣସି ବ୍ୟାଙ୍କ ଆରବିଆଇର ନିୟମ ନ ମାନିଲେ ବ୍ୟାଙ୍କଗୁଡ଼ିକ ଉପରେ ଜରିମାନା ଲାଗୁ ହୁଏ। ନିକଟରେ ଏସ୍ବିଆଇ, ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କ ଉପରେ ଆରବିଆଇ ଜରିମାନା ଲଗାଇଥିଲା। ଏହି କ୍ରମରେ ଏବେ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଆଇଡିଏଫ୍ସି ଫାଷ୍ଟ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ଆରବିଆଇ 61.4 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ବ୍ୟାଙ୍କ କ୍ରେଡିଟ୍ ଡେଲିଭରି ପାଇଁ ଋଣ ବ୍ୟବସ୍ଥା ଉପରେ ନିର୍ଦ୍ଦେଶାବଳୀ, ଋଣ ଏବଂ ଅଗ୍ରିମ, ବୈଧାନିକ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ଭଳି ନିୟମ ପାଳନ ନ କରିବା ଯୋଗୁଁ ଏହି ଜରିମାନା ଲଗାଇଛି। ସେପରି ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଉପରେ 38.6 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଇଛି ଆରବିଆଇ। କେୱାଇସି ନିୟମ ପାଳନ ନ କରିବା ପାଇଁ ଏହି ଜରିମାନା ଲାଗୁ କରାଯାଇଛି। ଏହା ବ୍ୟତୀତ ଆରବିଆଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଉପରେ ମଧ୍ୟ 29.6 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଏହି ଜରିମାନା ବ୍ୟାଙ୍କରେ ଗ୍ରାହକ ସେବା ସମ୍ବନ୍ଧୀୟ ନିୟମ ପାଳନ ନ କରିବା ପାଇଁ ଲାଗୁ କରାଯାଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ପୁଣି 35 ପ୍ରକାର ଔଷଧକୁ ବ୍ୟାନ୍ କଲେ ସରକାର। ଶରୀର ପାଇଁ କ୍ଷତିକାରକ ପ୍ରମାଣିତ ହେବା ପରେ ଭାରତ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଔଷଧ ତିଆରି ଏବଂ ବିକ୍ରି ଉପରେ ସରକାରଙ୍କ ପକ୍ଷରୁ ଲଗାଯାଇଛି କଟକଣା। ଏହି 35 ପ୍ରକାର ଔଷଧରେ painkiller, anti depression medicine, nutrition supplement ସାମିଲ। ଭାରତରେ ସରକାର 35 ପ୍ରକାର fixed dose combination FDC medicine ଉପରେ ରୋକ୍ ଲଗାଇଛନ୍ତି। ଏଫଡିସି ଔଷଧ ତିଆରି ଏବଂ ବିକ୍ରି ଉପରେ ସରକାରଙ୍କ ପକ୍ଷରୁ ଲାଗିଛି କଟକଣା, ଯାହାକୁ ନେଇ ଗ୍ରାହକ ଏବେ ଚିନ୍ତାରେ। ଏ ସମସ୍ତ ଔଷଧ ଉପରେ କଟକଣା ଲାଗୁ ହେବା ପରେ ଏହାର ବିକଳ୍ପ ଔଷଧର ଦାମ ବଢ଼ିବା ନେଇ ଚିନ୍ତା ପ୍ରକଟ କରାଯାଇଛି। ଏହି ଔଷଧକୁ ବିନା ଟ୍ରାଏଲରେ ବିକ୍ରି କରାଯିବା କାରଣରୁ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇଛି। ଏନେଇ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଯାଇଛି। ଏନେଇ 2024 ଏପ୍ରିଲ 11ରେ Central Drug Standard Control Organisation ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ବିନା ପରୀକ୍ଷଣରେ ଏହି ଔଷଧ ସବୁର ବିକ୍ରୟ ନେଇ ଶରୀର ପାଇଁ ଏହା ହାନିକାରକ ବୋଲି କେନ୍ଦ୍ର କହିଛି, ଯେଉଁ କାରଣରୁ ଏଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଫେବୃଆରୀ 2025ରେ ଜାରି ହୋଇଥିବା ଚିଠିରେ ମଧ୍ୟ ଏହା କୁହାଯାଇଛି ଯେ ନିର୍ଦ୍ଦେଶାଳୟର କହିବାନୁସାରେ ଔଷଧ ଏବଂ ପ୍ରସାଧନ ସାମଗ୍ରୀ ଆଇନ 1940 ଅନୁଯାୟୀ ସୁରକ୍ଷା ଏବଂ ପ୍ରଭାବର ଯାଞ୍ଚ ବିନା କିଛି ଏଫଡିସି ଔଷଧକୁ ଉତ୍ପାଦନ, ବିକ୍ରୟ ଏବଂ ବଣ୍ଟନ ପାଇଁ ଲାଇସେନ୍ସ ଦିଆଯାଇଛି। ଏହା ଜନସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ଏକ ଗମ୍ଭୀର ବିପଦ ସୃଷ୍ଟି କରୁଛି। ଏପରି ଔଷଧକୁ ଅନୁମୋଦନ କରିବା ରୋଗୀଙ୍କ ସୁରକ୍ଷାକୁ ବିପଦରେ ପକାଇଥାଏ। ବୈଜ୍ଞାନିକ ଯାଞ୍ଚର ଅଭାବ ଯୋଗୁଁ ପ୍ରତିକୂଳ ଔଷଧ ପ୍ରତିକ୍ରିୟା, ଔଷଧ ପାରସ୍ପରିକ କ୍ରିୟା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିପଦ ସୃଷ୍ଟି ହୋଇପାରେ। ଚିଠିରେ କୁହାଯାଇଛି ଯେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଡ୍ରଗ୍ ନିୟନ୍ତ୍ରକମାନେ ଏଫଡିସି ପାଇଁ ସେମାନଙ୍କର ଅନୁମୋଦନ ପ୍ରକ୍ରିୟା ସମୀକ୍ଷା କରିବା ଉଚିତ ଏବଂ ଆଇନ ଏବଂ ନିୟମର ବ୍ୟବସ୍ଥାଗୁଡ଼ିକର କଡ଼ା ଅନୁପାଳନ କରିବା ଉଚିତ। ଏହି ଚିଠିରେ 35ଟି ପ୍ରତ୍ୟାଖ୍ୟାନ କରାଯାଇଥିବା ଏଫଡିସିର ଏକ ତାଲିକା ମଧ୍ୟ ରହିଛି। ୟୁନେସ୍କୋ ମେମୋରି ଅଫ୍ ୱାର୍ଲଡରେ ସ୍ଥାନ ପାଇଲା ଭାଗବତ ଗୀତା। ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଏହା ଭାରତୀୟ ସଭ୍ୟତା ଓ ଐତିହ୍ୟ ପାଇଁ ଐତିହାସିକ ଦିନ। ଏହି ସଫଳତା ସର୍ବଭାରତୀୟ ସ୍ତରରେ ଭାରତର ଅନନ୍ତ ଜ୍ଞାନ ଏବଂ ସମୃଦ୍ଧ ସଂସ୍କୃତିକୁ ସ୍ୱୀକୃତି ମିଳିବା ସହ ଏକ ବଡ଼ ସମ୍ମାନ। ୟୁନେସ୍କୋ ବି ବୁଝିପାରିଲା ଶ୍ରୀମଦ୍ ଭାଗବତ ଗୀତା ଓ ନାଟ୍ୟଶାସ୍ତ୍ରର ମହତ୍ତ୍ୱ। ୟୁନେସ୍କୋ ମେମୋରି ଅଫ୍ ୱାର୍ଲଡରେ ସାମିଲ ହୋଇଛି ଶ୍ରୀମଦ୍ ଭାଗବତ ଗୀତା ଓ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର। ଏହି ଉପଲବ୍ଧି ନେଇ ଖୁସିବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରେଜିଷ୍ଟର ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜକୁ ସଂରକ୍ଷିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ୟୁନେସ୍କୋର ମେମୋରି ଅଫ୍ the world ରେଜିଷ୍ଟରରେ ଶ୍ରୀମଦ୍ ଭାଗବତ ଗୀତା ଓ ନାଟ୍ୟଶାସ୍ତ୍ରକୁ ସ୍ଥାନ ମିଳିଥିବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି। କହି ରଖୁ କି ମେମୋରି ଅଫ୍ ୱାର୍ଲଡ ରେଜିଷ୍ଟରରେ ଦୁନିଆ ପାଇଁ ଉପଯୋଗୀ ଏବଂ ବୈଶ୍ୱିକ ସ୍ତରରେ ଦସ୍ତାବିଜକୁ ସାମିଲ କରାଯାଏ। ଅନ୍ତର୍ଜାତୀୟ ଆଡଭାଇଜରୀ କମିଟିର ଅନୁମୋଦନ ପରେ ଏଥିରେ କୌଣସି ଦସ୍ତାବିଜକୁ ସାମିଲ କରାଯାଇଥାଏ। ଏଥିରେ ଦସ୍ତାବିଜର ମହତ୍ତ୍ୱ ବିଷୟରେ ଜଣାପଡ଼ିଥାଏ। ଏହାର ସୁରକ୍ଷା ନେଇ ମଧ୍ୟ କାମ କରାଯାଇଥାଏ। 2023 ମେରୁ ଏବେ ଯାଏ 494 ଅଭିଲେଖ ୟୁନେସ୍କୋରେ ସାମିଲ କରାଯାଇଛି। ଅଡୁଆରେ ସନି ଦେଓଲଙ୍କ ଜାଟ୍ ଫିଲ୍ମ। ଫିଲ୍ମରେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଫିଲ୍ମ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟ। ତାରକାଙ୍କ ବିରୋଧରେ ଏତଲା ହୋଇଛି। ବିଏନ୍ଏସ୍ ଧାରା 299ରେ ରୁଜୁ ହୋଇଛି ମାମଲା। ଗୁଡ୍ ଫ୍ରାଇଡେ ଏବଂ ପବିତ୍ର ଇଷ୍ଟ ଭଳି ଦିନରେ ଫିଲ୍ମ ରିଲିଜକୁ ନେଇ କ୍ଷୁବ୍ଧ ହୋଇଥିଲେ ଖ୍ରୀଷ୍ଟଧର୍ମୀ। ସନି ଦେଓଲ ଏବଂ ରଣଦୀପ ହୁଡାଙ୍କ ଅଭିନୀତ ବଲିଉଡ୍ ଫିଲ୍ମ ଜାଟ୍ ବିବାଦରେ ଫସିଛି। ଫିଲ୍ମରେ ଦେଖାଯାଇଥିବା ଏକ ଦୃଶ୍ୟକୁ ନେଇ ଖ୍ରୀଷ୍ଟଧର୍ମୀ ସମ୍ପ୍ରଦାୟ କ୍ଷୋଭ ପ୍ରକାଶ କରିଥିଲେ। ଫିଲ୍ମରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ। ଜଳନ୍ଧର ଥାନା ସଦରରେ ଫିଲ୍ମର ଷ୍ଟାର ସନି ଦେଓଲ, ରଣଦୀପ ହୁଡା, ବିନୀତ କୁମାର ସିଂ, ନିର୍ଦ୍ଦେଶକ ଗୋପୀଚନ୍ଦ ମାଲିନିନୀ ଏବଂ ନିର୍ମାତା ନବୀନ ମାଳିନୀଙ୍କ ନାମରେ ବିଏନ୍ଏସ୍ ଧାରା 299ରେ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀ ହେଲେ ଜଲନ୍ଧରର ଫୋଲ୍ଡିବାଲ ଗ୍ରାମବାସୀ ବିକଳ୍ପ ଗୋଲ୍ଡି କହିଛନ୍ତି ଯେ ଏପ୍ରିଲ 10ରେ ପ୍ରେକ୍ଷାଳୟରେ ଫିଲ୍ମ ଜାଟ୍ ରିଲିଜ୍ ହୋଇଥିଲା। ଏହାର ଏକ ଦୃଶ୍ୟରେ ରଣଦୀପ ହୁଡାଙ୍କୁ ଚର୍ଚ୍ଚ ଭିତରେ ପବିତ୍ର ପଲଫିଟ୍ ନିକଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା, ଯେଉଁଠି ଜିସସ୍ କ୍ରାଇଷ୍ଟ କ୍ରାସ୍ ଫଟୋ ରହିଛି। ଏହି ଦୃଶ୍ୟରେ ଚର୍ଚ୍ଚ ଭିତରେ ଗୁଣ୍ଡାଗର୍ଦ୍ଦି ଏବଂ ଧମକାଇବା ପରି ସିନ୍ ଦର୍ଶାଇଥିଲା। ଫିଲ୍ମରେ ପ୍ରଭୁ ଯୀଶୁ ସମ୍ପର୍କିତ ଦୃଶ୍ୟକୁ ନକଲ କରାଯାଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଅପମାନିତ କରାଯାଇଛି। ତେବେ ଏନେଇ ଜାଟ୍ ନିର୍ମାତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।